ଫଟାଏ ପରେ ଧାନ ପେତ ଫଟା ପରିଧାନ ପୀତ ଫଟା।
ଗୁରୁ
ଶ୍ରୀଭଙ୍ଗେ ମା ଠାନି ଗୋ।
ଆଗୋ ସଖୀ, ଏହି ମୂର୍ତ୍ତି
ପାତେ ହୋଏ ନେତ୍ରେ ଗୋ ସଖୀ ଗୋ। ସେ ମୂର୍ତ୍ତି ପ୍ରତେ ହୋଏ ନେତ୍ରେ ଗୋ।
ଆଗୋ ପୁଲକ କରଇ
ଗାତ୍ରେ ଗୋ ସଖୀ ଗୋ। ସେ ମୂର୍ତ୍ତି ପ୍ରତେ ହୁଏ ନେତ୍ରେ ଗୋ।
ଗୋଟିଏ ସଖୀ ଆଉ ଗୋଟିଏ ସଖୀ ଆଗରେ କହିଲା, ଲୋ ସଖୀ, ମୋ ପ୍ରଭୁର ରୂପଟି ମୋ ଆଗରେ ନାଚି ଉଠୁଛି।
ହଁ। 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 ହଁ।
କେମିତି ସେ ରୂପ?
କେମିତି?
ଏଇଠି ଗୋଟିଏ ପଦ ଜୟଦେବ କବି କହନ୍ତି ଗୀତି ଗୋବିନ୍ଦରେ।
ହଁ। ହଁ।
କହିଲେ, ନବାମ୍ବୁ ଦଳ ସହଦ୍ୟୁତି ନବତଡ଼ିନି ମନଜ୍ଞାବରମ ତ୍ରିଭଙ୍ଗୀ ରୁଚିରାକୃତି ଲଳିତ ବନ୍ୟ ବେଶ ସୁଧାଂଶୁ ମଧୁରାନନ କମଳ କାନ୍ତିରିଜିଲୋଚନୈଃ ସମେ ମଦନ ମୋହନ ସଖୀ ତନ୍ନତି ନେତ୍ର।
ହଁ। ହଁ।
ସଖୀଟି ପଚାରିଲା, କହିଲା, ଲୋ ସଖୀ, ଯଦି ପ୍ରଭୁର ରୂପ ତୋ ଆଖି ଆଗରେ ନାଚି ଉଠୁଛି, ପ୍ରଭୁର ରୂପଟି କେମିତି ଲୋ?
ହଁ। ଓ। ହଁ। କେମିତି? କେମିତି?
ହଁ?
ହଁ।
କହିଲା, କେମିତି ଜାଣିଛୁ? କହିଲା, ନବୀନ ପଲ୍ଲବ ଗୁଚ୍ଛ ନିଆଲି
ତବ ସ୍ୱଚ୍ଛ ହେନେ ଆଲେ କବକ ସ୍ୱଚ୍ଛ ନେଆଲେ କବକ ସ୍ୱଚ୍ଛ।
ଏବେ ନବୀନ ପଲ୍ଲବ
ଗୁଚ୍ଛ ନେଆଲେ କବକ ସ୍ୱଚ୍ଛ ହେନେ ଆଲେ କବକ ସ୍ୱଚ୍ଛ ନେଆଲେ କବକ ସ୍ୱଚ୍ଛ।
ଆଜାନୁ
ଲମ୍ବେ ତବନ ମାଳ ଗୋ ଆଜା।
ପ୍ରଭୁଙ୍କ ବକ୍ଷରେ ଗୋଟେ ବର୍ଣ୍ଣମାଳ
ହଁ।
ବର୍ଣ୍ଣମାଳ।
ହଁ।
ଖାଲି ସେତିକି ନୁହଁ।
ଆଉ?
ହଁ? କହିଲା, ସୁରୁଚିର ବନ୍ୟବେଶ ମନୋହର
ହର ମନୋ ଭ୍ରଂଶ ହେ ମନୋ ହର ମନୋ ଭ୍ରଂଶ ମନୋ
ଏବେ ସୁରୁଚିର ବନ୍ୟବେଶ
ମନୋହର ମନୋ ଭ୍ରଂଶ ହେ ମନୋହର
ମନୋହର
ଭ୍ରଂଶ।
ଶିରେ ଶୋଭାର
ରଙ୍ଗ ଯାବ ଡାଳ ଗୋ ରେ।
ରଙ୍ଗ
ଜାମ ଡାଳ
ସଖୀ ଗୋ, ଏହି ମୂର୍ତ୍ତି
ତତେ ହୋଏ ନେତ୍ରେ ଗୋ।
ଆଗୋ ପୁଲକ କରଇ ଅବ
ଗାତ୍ରେ ଗୋ।
ସଖୀ ଗୋ।
ସେ ମୂର୍ତ୍ତି ପ୍ରତେ ହୋଏ ନେତ୍ରେ ଗୋ।
ବେଶୀ ସମୟ ନବ ହଁ?
ନାଇଁ ନାଇଁ।
ଏ ବସନ୍ତ।
ପ୍ରଭୁଙ୍କର ରୂପକୁ ସୁନ୍ଦର ରୂପ ସଖୀ ବର୍ଣ୍ଣନା କଲା। କହିଲା, ଲୋ ସଖୀ, ମୋ ପ୍ରଭୁର ମସ୍ତକରେ ଗୋଟିଏ ଜାମୁ ଡାଳ ବନ୍ଧା ହେଇଛି, ବନରୁ ସଂଗୃହୀତ ହୋଇ ବନ ପୁଷ୍ପରେ ହାର ପରିଧାନ କରିଛନ୍ତି।
ହଁ। ବେଶ।
ଆଉ ଜଣେ କବି ଆସିଲେ, କଣ କହିଲେ?
ହଁ। କଣ?
ପ୍ରଭୁଙ୍କର ରୂପ କେମିତି? କବି କିଏ? ରସକଲ୍ଲୋଳ ବହି କବି ହେଲେ
କୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
ହଁ।
ପ୍ରଭୁଙ୍କର ରୂପ କେମିତି?
କେମିତି?
କହିଲା, କୋଟିଏ ଶରଦ ଚନ୍ଦ୍ର ଜିଣି ତେଜ ଶ୍ରୀଅଙ୍ଗ ଅଭିନବ। ଭୁଲ ଟିକେ ହେଲା କି ସିଆଡ଼େ ପଳେଇଲା ନାଇଁ କି? କହିଲା, କୋଟିଏ ଶରଦ ଚନ୍ଦ୍ର ଜିଣି ତେଜ
ଚନ୍ଦ୍ର ଜିଣି ତେଜ
ଶ୍ରୀଅଙ୍ଗ
ବଦର ଅବିନ ବଦନ ଏ ଭଲା ଶ୍ରୀଅଙ୍ଗ ଅବିନ ବଦନ।
କହିଲେ, କୋଟି ତଟେ ପୀତ
ବସନ ବିରାଜେ କଟେ ତଟେ ତ ବସନ ବିରାଜେ।
ବଳାହ କେ ବିଦ୍ୟୁତ
ତାର
କଠରେ
ମୁକୁତା ମାଳବ କପନ୍ତେ।
ଆରେ କଳାପି କଳାପ କଳାପ
ମୁକୁଟ କଳାପି କଳାପ କଳାପ ମୁକୁଟ
ଏବେ ଇନ୍ଦ୍ରଧନୁ ସମାଧି।
ଶାନ୍ତି ତାର କଣ୍ଠ ମୁକୁତା ମାଳବ କପନ୍ତେ।
କେମିତି ପ୍ରଭୁଙ୍କ ରୂପ?
ହଁ।
କୋଟିଏ ଶରଦ ଚନ୍ଦ୍ର ଜିଣି ତେଜ, ଶରତ ଋତୁର କୋଟିଏ ଚନ୍ଦ୍ରକୁ ଜିଣିଲା ଭଳି ତେଜ ପ୍ରଭୁଙ୍କର।
ହଁ। ବେଶ। ହଁ।
କୋଟିଏ ଶରଦ ଚନ୍ଦ୍ର ଜିଣି ତେଜ ଶ୍ରୀଅଙ୍ଗ ଅଭିନବ ଘନ।
ହଁ।
ମୁହଁଟା କୋଉ ରଙ୍ଗ? ଅଭିନବ ଘନ, ମୁହଁଟା କଳା, ଶରୀରଟା କୋଟିଏ ଶରତର ଚନ୍ଦ୍ରଠୁ ଜିଣିଲା ଭଳି ତେଜ।
କଳା, ଆରେ ପୁଅ କହୁନୁ, ଦେଖିଛୁ ତ?
କଟି ତଟେ ପୀତ ବସନ ବିରାଜେ ବଳାହ କେ ବିଦ୍ୟୁଜେସନ।
ହଁ, କହୁନୁ। ମୁଁ ରହୁନି, ସଫଳ ପକେଇଦେବି। ହଁ।
ଯଦି ମୁଖଟା ହେଲା ମେଘ, ବିଜୁଳି କିଏ?
ବେଶ।
କଟି ତଟେ ପୀତ ବସନ ବିରାଜେ ବଳାହ କେ ବିଦ୍ୟୁଜେସନ।
ହଁ।
ବିଜୁଳି ଯେମିତି ମେଘ ଆସିଲେ ମାରେ, ଯେମିତି ଉଜ୍ଜଳ ଦେଖାଯାଏ, ପ୍ରଭୁଙ୍କର ସୁନ୍ଦର ଅଣ୍ଟାକୁ ପୀତ ରଙ୍ଗର ବସ୍ତ୍ର, ଇଏ ସାଜିଛି ବିଜୁଳି ନା ନାଇଁ?
ହଁ। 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 ବେଶ। ହଁ। ହଁ।
ଗୋଟିଏ ଶରଦ ଚନ୍ଦ୍ର ଜିଣି ତେଜ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହ କେ ବିଦ୍ୟୁଜେସନ, କଣ୍ଠରେ ମୁକୁତା ମାଳା ବକ।
ହଁ।
ଇଏ କଣ୍ଠରେ ଯୋଉ ମୁକ୍ତାମାଳ ପିନ୍ଧିଛନ୍ତି ପ୍ରଭୁ, ଏଇଟା ମୁକ୍ତାମାଳ ନୁହେଁ, ଏଇଟା ତାହେଲେ କଣ ନା ଆକାଶରେ ଉଡ଼ି ଯାଇଥିବା ଗୋଟିଏ ବକ ପନ୍ତି।
ପନ୍ଥୀ। ହଁ। ଆଉ କଣ ସିଏ? କଣ? ହଁ।
ମେଘ ସମୟର ଦୃଶ୍ୟ ଇଏ।
ବେଶ।
ମୁକୁତା ମାଳା ବକ ପନ୍ତି, କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମଦିଶନ୍ତି।
ହଁ।
ହଁ, ତାହେଲେ ଇନ୍ଦ୍ରଧନୁ କିଏ?
ହଁ। କିଏ?
ପ୍ରଭୁଙ୍କର ମୟୂର ଚନ୍ଦ୍ରିକା, ଇଏ ଇନ୍ଦ୍ରଧନୁ ସାଜିଲା ନା ନାଇଁ?
ବେଶ। ହଁ ହଁ ହଁ।
ଆଉ ଜଣେ କବି କହିଲେ, କହିଲେ ଇନ୍ଦ୍ର ନୀଳ ମଣି ତନୁ
କଣ? ଇନ୍ଦ୍ର ନୀଳ ମଣି ତନୁ
ଦେଖିଦେଲା ବେଳୁ ଲାଜେ
ତନୁ ଲାଗେ ଓ ତନୁ ଗୋ
ସଖୀ ଥୋଇଦେବ ଫୁଲ
ଧନୁ ପ୍ରିୟ ସହି ଗୋ ସଖେ ଦୋଇ ଦେବ ଫୁଲ ଧନୁ ପ୍ରିୟ ସହି ଗୋ।
ପ୍ରଭୁଙ୍କର ରୂପ ଦେଖିଲେ ଅତନୁ ଅର୍ଥ କନ୍ଦର୍ପ, ନିଜର ଲାଜରେ ନିଜର ଫୁଲ ଧନୁକୁ ଥୋଇଦିଏ।
ହଁ। ଅତନୁ କନ୍ଦର୍ପ। ହଁ। ବେଶ।
ପ୍ରଭୁଙ୍କର ରୂପଟି ଏମିତି।
ହଁ।
କେମିତି ଚାହାଣୀ ତାଙ୍କର?
କେମିତି?
କହିଲା କି ସୁନ୍ଦର ନେତ୍ର ଛଟା,
ଛଟା କି ସୁନ୍ଦର ନେତ୍ର ଛଟା,
ପ୍ରଭୁଙ୍କର ପ୍ରଭୁଙ୍କର ଚାହାଣୀ ନୁହଁରେ।
ଆଉ
ଏଇଟା ହେଲା ଗୋଟେ ବରିଶି କଣ୍ଟା।
କଣ?
ବନିଶି କଣ୍ଟା।
ହଁ।
ଏଟା ଧରୁଛି କୋଉ ମାଛ?
କୋଉ ମାଛ?
ନା ଯୁବା ମୀନ ମାନଙ୍କୁ ଧରୁଛି, ଯୁବା ତରୁଣୀ ମାନଙ୍କୁ ଧରୁଛି।
ହଁ। ହଁ।
ଇଏ ବାଙ୍କ ଚାହାଣିକି ଯିଏ ଥରେ ଦେଖିବ ମୋହିତ ନ ହେଇ ରହିପାରିବନି।
ନାଇଁ ରେ ପୁଅ।
ହେଁ? କହିଲା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
ଇନ୍ଦ୍ର ମଣି ଘନରେ ଭୋଲା, ଇନ୍ଦ୍ର ନୀଳମଣି ଘନ।
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
ଇନ୍ଦ୍ର ନୀଳମଣି ଘନରେ ଭୋଲା, ଇନ୍ଦ୍ର ନୀଳମଣି ଘନ।
ଏବେ ସୁଧା ଆହ୍ଲାଦ ଆନନ୍ଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ସୁଧା ସମୁଦ୍ର ମନ୍ଥା ଲବଣୀ
ଗୋ ପୁଣି ସୁଧା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି।
ଇଏ କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ
ଗୋ ପୁଣି।
ଇଏ ମହାଲାବଣ୍ୟ ରତନ ଖଣି
ଗୋ ପୁଣି।
ପ୍ରଭୁଙ୍କର ରୂପ ବର୍ଣ୍ଣନା ଏଇଆ।
ହଁ।
ବେଶୀ ସମୟ ନବାନି।
ନାଇଁ।
ସାନ ଭଉଣୀ ଆମର ଆସି ବସିଲାଣି।
ହଁ।
ତେଣୁ ଭକ୍ତ ନିବେଦନ କଲା, ପ୍ରଭୁ
ହଁ।
କୋଟି କୋଟି ମଙ୍ଗଳାଚରଣ କରିଦବା।
ପଇସା ତ ନେଇଯାଅ, କଣ ଦରକାର ମ?
ଏବଂ ଭୂତ ସେଇ ପ୍ରଭୁ କେଳି କଦମ୍ବ ମୂଳିଆ, ନାଟୁଆ ନଟବର, ବରଜ ଧୂଳିଆ, କାଇଁଚ ମାଳିଆ, ପୀତ ଦୁକୁଳିଆ, କୋଠ ଗୋପାଳିଆ, ନନ୍ଦନନ୍ଦନ ଭଗବାନ କୃଷ୍ଣ ଆଜି ଇଏ ସଭାରେ ଉପସ୍ଥିତ ସମସ୍ତ ହରିପିପାସୁ ଭକ୍ତବୃନ୍ଦଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ସହିତ କୁନି ପୁଅ ଗଣେଶର, ଗଣେଶ ନା?
ହଁ। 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 ହଁ ହଁ, ଗଣିଆ।
ଗଣିଆ ଚଲାପଥରେ କୃଷ୍ଣ ବୃଷ୍ଟି କରି ଆୟୁ ବିଦ୍ୟା ଯଶବଳ ପ୍ରଦାନ କରିବା ସହିତ ସେଇ ପ୍ରଭୁ ଭଗବାନ ଶୋକ ସନ୍ତାପିତ ପରିବାର ବର୍ଗଙ୍କୁ ଖୁସିର ଆଲୋକ ଦେଖାନ୍ତୁ, ଆତ୍ମାକୁ ବୈକୁଣ୍ଠପୁରରେ ସ୍ଥାନ ଦିଅନ୍ତୁ।
ହଁ। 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 ହଁ।
ସର୍ବେ ବୋଲ ଆନନ୍ଦ
ହରି ହରି
ସେହି ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ, ସେ
ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ,
ଦର୍ଶନ, ସ୍ୱରୂପ
ଦର୍ଶନ, ସେ ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ।
ଥିବ ସଦା ମୋର ଯୁଗଳ ନୟନ।
ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ।
ବହି ପଡୁଥିବ ଅଶ୍ରୁଧାର ଘନ ଘନ।
ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ।
ବହି ପଡୁଥିବ ଅଶ୍ରୁଧାର ଘନ ଘନ। କୃଷ୍ଣ କେଶବ ତୁଣ୍ଡେ କରୁଥିବି ଗାନ। ଯମୁନା ତଟିଆ କାହ୍ନୁ ମୁରଲୀ ବାଦନ, ଯମୁନା ତଟିଆ କାହ୍ନୁ ମୁରଲୀ ବାଦନ। ରାସେଶ୍ୱରୀ ରାଧାଙ୍କର ଲୀଳାଙ୍କିତ ପ୍ରାଣ, ରାସେଶ୍ୱରୀ ରାଧାଙ୍କର ଲୀଳାଙ୍କିତ ପ୍ରାଣ। ସେପାଦେ ମାଗେ ଶରଣ, ସେପାଦେ ମାଗେ ଶରଣ ମଦନ
ସ୍ୱରୂପ ଦର୍ଶନ, ସ୍ୱରୂପ ଦର୍ଶନ।